ଆଜି ହେଉଛି ବୁଧବାର, ଜୁନ୍ 24 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, 25ରେ ହୀରାକୁଦକୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। 615 ଫୁଟ ଡେଇଁଲା ଜଳସ୍ତର। ହୀରାକୁଦ ବନ୍ଧରୁ ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ଆସନ୍ତା 25 ତାରିଖରେ ମହାନଦୀରୁ ଛଡ଼ାଯିବ। ଏନେଇ ଆଜି ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଧିବଦ୍ଧ ଘୋଷଣା ଜାରି ହୋଇଛି। ସଠିକ୍ ସମୟରେ ମୌସୁମୀ ଆସି ଭଲ ବର୍ଷା ହୋଇଥିବାରୁ ହୀରାକୁଦର ଜଳସ୍ତର ଆଜି 615 ଫୁଟ ଅତିକ୍ରମ କରିସାରିଛି। ରୁଲ୍ କର୍ଭ ଅନୁଯାୟୀ ଜୁଲାଇ 1 ତାରିଖର ସୁଦ୍ଧା ସର୍ବନିମ୍ନ 595 ଫୁଟ ରହିବା କଥା। ହେଲେ ଜଳଭଣ୍ଡାରରେ ବର୍ତ୍ତମାନ 20 ଫୁଟ ଅଧିକ ପାଣି ଥିବାରୁ ଜଳ ନିଷ୍କାସନ ଜରୁରୀ। ବନ୍ୟା ଜଳ ନିଷ୍କାସନ ପାଇଁ ତଳମୁଣ୍ଡରେ ସତର୍କତା ସୂଚନା ଜାରି କରାଯାଇଛି। ବିନା ଲଘୁଚାପରେ କିଛି ଦିନ ହେଲା ହୀରାକୁଦର ଉପରମୁଣ୍ଡରେ ଭଲ ବର୍ଷା ହୋଇଛି। ଏପରିକି କ୍ରମାଗତ 5 ଦିନ ଧରି ହାରାହାରି 20ରୁ 25 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ନମ୍ବର 2, ପୁଟିନ ଦେଲେ ସଂକେତ, ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଲଢ଼ିବେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସଂକେତ ଦେଇଛନ୍ତି ଯେ ସେ ପଞ୍ଚମ ଥର ପାଇଁ ଦେଶର ରାଷ୍ଟ୍ରପତି ହେବା ସକାଶେ ନିର୍ବାଚନ ଲଢ଼ିବେ। ସେ କହିଛନ୍ତି, ଯଦି ତାଙ୍କ ଦ୍ୱାରା ଅଣାଯାଇଥିବା କିଛି ସାମ୍ବିଧାନିକ ସଂଶୋଧନ ପ୍ରସ୍ତାବ ଗୃହୀତ ହୋଇଯାଏ, ତାହେଲେ ସେ ଏହା ଉପରେ ବିଚାର କରିବେ। ନମ୍ବର 3, ବରିଷ୍ଠ ନାଗରିକ ଦିବ୍ୟାଙ୍ଗ ଘରେ ପହଞ୍ଚିବ ବ୍ୟାଙ୍କ ସେବା। କରୋନା ମହାମାରୀ ସମୟରେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଘରେ ପହଞ୍ଚିଛି ବ୍ୟାଙ୍କଗୁଡ଼ିକ ମୌଳିକ ବ୍ୟାଙ୍କଗୁଡ଼ିକ ସେବା ଯୋଗାଇବେ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତାହାକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ରାଜ୍ୟ ଅର୍ଥ ବିଭାଗର ପ୍ରଥମ ସଚିବ ବ୍ୟାଙ୍କଗୁଡ଼ିକୁ କହିଛନ୍ତି। ଅନେକ ସମୟରେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗକୁ ବ୍ୟାଙ୍କ କର୍ମଚାରୀମାନେ ସହଯୋଗ କରୁନଥିବାର ଖବର ଆସୁଛି। ତାହାକୁ ବିଚାରକୁ ନେଇ ରିଜର୍ଭ ବ୍ୟାଙ୍କ ତରଫରୁ ଏହି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ନମ୍ବର 4, ଭାରତ ଚୀନ ସୀମା ସଂଘର୍ଷ, ମୁଣ୍ଡ ନୁଆଇଲା ଡ୍ରାଗନ, ନିଜ ସେନା ପଛକୁ ହଟାଇବାକୁ କଲା ସହମତି। ଭାରତ ଚୀନ ସୀମା ନିକଟ ସଂଘର୍ଷପୂର୍ଣ୍ଣ ଅଞ୍ଚଳରୁ ସେନା ହଟାଇବାକୁ ଚୀନ ରାଜି ହୋଇଛି। ଗତ ପୂର୍ବଦିନ ଦେଶର କୋର୍ କମାଣ୍ଡରଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହା ସକାରାତ୍ମକ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି, ଯାହାଫଳରେ ସୋମବାର ଏଲ୍ଏସି ଠାରେ ଉତ୍ତେଜନା ହ୍ରାସ ପାଇଛି। ଡ୍ରାଗନ ପୂର୍ବ ଲଦାଖ ସଂଘର୍ଷ ହୋଇଥିବା ସ୍ଥାନରୁ ନିଜର ସେନାକୁ ପଛକୁ ହଟାଇ ଦେଇଛି। ପ୍ରକାଶ ଯେ ଗଲୱାନ ଘାଟିରେ ଚୀନ ଏବଂ ଭାରତ ମଧ୍ୟରେ ହୋଇଥିବା ସଂଘର୍ଷରେ ଭାରତର 20 ସୈନ୍ୟ ଶହୀଦ ହୋଇଥିବା ବେଳେ ଚୀନର 40 ସୈନ୍ୟ ଶହୀଦ ହୋଇଥିଲେ। ନମ୍ବର 5, ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ମିଳିବ ଲକ୍ଷ ଲକ୍ଷ ଲୋନ୍। ଜାଣନ୍ତୁ ସରକାରଙ୍କ ଏହି ଯୋଜନା ବିଷୟରେ। କୌଣସି ବି କାମକୁ ଆରମ୍ଭ କରିବା ପାଇଁ ଲୋନ୍ର ଆବଶ୍ୟକତା ପଡ଼ିବା ସ୍ୱାଭାବିକ। କିନ୍ତୁ ବ୍ୟାଙ୍କ ଲୋନ୍ ବିନା ଗ୍ୟାରେଣ୍ଟିରେ ମିଳିବା ତା ନିଜ ଭିତରେ ଏକ ବହୁତ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏବେ ଆପଣଙ୍କୁ ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ସରକାର ଏବେ ଏକ ସବଅର୍ଡିନେଟ୍ ଋଣ ଯୋଜନା କରୁଛନ୍ତି, ଯାହାଦ୍ୱାରା ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ବହୁତ ସହଜରେ ମିଳିଯିବ। ସବଅର୍ଡିନେଟ୍ ଋଣ ସାଧାରଣତଃ ଅସୁରକ୍ଷିତ ବା ବିନା ଗ୍ୟାରେଣ୍ଟି ଋଣକୁ କୁହାଯାଏ। ନମ୍ବର 6, ହୋମ୍ ବ୍ରଡବ୍ୟାଣ୍ଡ ଖୁବ୍ ଶୀଘ୍ର ହୋଇପାରେ ଶସ୍ତା, ମିଳିବ ଏହିସବୁ ଫାଇଦା। ଆଗାମୀ ଦିନମାନଙ୍କରେ ହୋମ୍ ବ୍ରଡବ୍ୟାଣ୍ଡ ଶସ୍ତା ହୋଇପାରେ। ଏହାର କାରଣ ସରକାର ଫିକ୍ସ ଲାଇନ୍ ବ୍ରଡବ୍ୟାଣ୍ଡ ସେବାର ଲାଇସେନ୍ସ ଫିସ୍କୁ କମ୍ କରିଦେଇ ଏକ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଯଦି ଏମିତି ହେବ, ତେବେ ଇଣ୍ଟରନେଟ୍ ସେବାର ବିସ୍ତାର ହେବ ଏବଂ ଏହାର ଦାମ ମଧ୍ୟ କମିଯିବ। ଏହି ରିପୋର୍ଟ ଅନୁଯାୟୀ ପ୍ରସ୍ତାବିତ ଯୋଜନାରେ ଫିକ୍ସ ଲାଇନ୍ ବ୍ରଡବ୍ୟାଣ୍ଡ ସେବା ଉପରେ ସ୍ଥିର ଏଜିଆର୍ ଅଧୀନରେ ଅସୁଲ ହେଉଥିବା ଲାଇସେନ୍ସ ଶୁଳ୍କ ହ୍ରାସ କରାଯାଇ ବର୍ଷକୁ 1 ଟଙ୍କା ହୋଇପାରେ। ନମ୍ବର 7, କରୋନା ପଜିଟିଭ୍ ହେଲେ ମିଳିବ ଟଙ୍କା। ବହୁତ ଜଲ୍ଦି ଆସୁଛି ଆପଣଙ୍କ ପାଇଁ ଏହି ନୂଆ ସ୍କିମ୍। ଏବେ ପ୍ରତ୍ୟେକ ଲୋକ କରୋନା ଭାଇରସ ଠାରୁ ରକ୍ଷା ପାଇବା ପାଇଁ ଉପାୟ ଖୋଜୁଛନ୍ତି। କ'ଣ କରିହେବ, କେମିତି ଏହି କିଲର ଭାଇରସ ଠାରୁ ରକ୍ଷା ହେବ, ତାହାକୁ ନେଇ ସମସ୍ତଙ୍କ ଚିନ୍ତା। କିନ୍ତୁ ଏହି ଭିତରେ ଆପଣଙ୍କ ପାଇଁ ଖୁସି ଖବର, ଏହି ବହୁତ ଭଲ ସ୍କିମ୍ ଆପଣଙ୍କ ପାଇଁ ନେଇ ଆସିଛୁ। ଏହି ସ୍କିମ୍ ଅନୁଯାୟୀ ଯଦି ଆପଣ କରୋନା ଭାଇରସ ପଜିଟିଭ୍ ହେବେ, ତେବେ ବୀମା କମ୍ପାନୀ ଆପଣଙ୍କୁ ଟଙ୍କା ଦେବ। ବହୁତ ଜଲ୍ଦି ଏଭଳି ଏକ ନୂଆ ବୀମା ସ୍କିମ୍ ଆପଣଙ୍କ ପାଇଁ ଉପଲବ୍ଧ ହୋଇପାରେ। ଏବେ ବଜାରକୁ ଆସିବ କୋଭିଡ ଇନ୍ସୁରାନ୍ସ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଲାଇକ୍ କରିବେ, ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।